ତ ଫାଇନାଲି ଜଗନ୍ନାଥ, ଏବେ ତୁ ଲାଗିଲୁ ଜଗନ୍ନାଥ ଭଳିଆ। ଜଗନ୍ନାଥ ୱାଇଫକୁ ଦେଖ, ଯାହା ହଉ ଯୋଡ଼ି ଦୁଇ ଜଣଙ୍କର ମସ୍ତ। ସୋ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ଭାଇ, ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋ ପଛପଟେ ଆପଣ ଦେଖିପାରୁଥିବେ କ'ଣ ଏଇଠି ଫିଟନେସ୍। ଓକେ, ତ ଆପଣମାନେ ଭାବୁଥିବେ ମୁଁ ଏଠି ଭିଡ଼ିଓ କାହିଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଗୋଟେ ଦିନରେ ଆମକୁ ଦୁଇଟା ବାହାଘର ଆଟେଣ୍ଡ କରିବାର ଅଛି। ତ ଦିନ 12ଟା ଆସି ହେଲାଣି, କିନ୍ତୁ ଆମେ ଆଇଛୁ ଜିମ୍। ତ ଏଇ ଟାଇମ୍ରେ ଆମେ ଜିମ୍ କାହିଁ ଆଉଛୁ ଆଉ ଏଠି କାହିଁ ଆଉଛୁ? ଏଇଟା ହେଉଛି ବୁଧ ପାର୍କ ପାଖରେ। ଏଇ ଏରିଆ ନା କ'ଣ ପ୍ରେମ ଭାଇ?
ନୀଳାଦ୍ରି ବିହାର ବା ବୁଧ।
ତ ପ୍ରେମ ଭାଇର ମୋର ଲାଷ୍ଟ 7 ଦିନ ହେବ ଜିମ୍ ଆଡ଼ମିସନ୍ କରିକି ଆମେ କଣ୍ଟିନ୍ୟୁ କରୁଛୁ।
3 ଦିନ।
କିନ୍ତୁ 3 ଦିନ ଆଇଛେ, 7 ଦିନରୁ ଆମେ 3 ଦିନ ଆଇଛେ, ଆଜିକି ମିଶେଇଲେ 4 ହେବ।
ଚାରି ହବ।
ଓକେ, ତ ଏଠି ଆମେ କାହିଁ କଲୁ? କାହିଁକିନା ଏଇ ଅଲ୍ ଟାଇମ୍ ଓପେନ୍, ପୁରା ଦିନ ସାରା ଓପନ୍। ଯେହେତୁ ଆମେ ରାତି ଅନିଦ୍ରା ହେଉଛେ, ତ ଆମ ପାଇଁ ଏଇଟା ସୁଇଟେବୁଲ୍। ଦିନ 12ଟାରେ ପୁରା ପିଓର ଦେଶୀ କୁଡ଼ିଆ ଯାହାକୁ କୁହନ୍ତି, ଆମେ ଆଉଛୁ ଏବେ ଜିମ୍ କରିବା ପାଇଁ। ଖାଲି ଆମେ ନୁହଁ, ଏଠି ଅଲରେଡ଼ି ପିଲା ବି ଦୁଇ ଚାରିଟା ଅଛନ୍ତି। ତ ଆଜି ଆମର ଚ୍ୟାଲେଞ୍ଜ କ'ଣ କହିଲ?
କ'ଣଟା?
ଆଜି ପ୍ରେମ ଭାଇ ତ ଇଭିନିଂ ବାହାଘରେ ଯାଇପାରିବନି, କିନ୍ତୁ ଦୁଇଟା ବାହାଘର ଆଟେଣ୍ଡ କରିବାର ଅଛି। ତ ଟୋଟାଲ ବ୍ଲଗ୍ରେ ଆପଣ ଦୁଇଟା ଯାକ ବାହାଘର ଦେଖିବେ।
ଓଡ଼ିଶା ବନ୍ଦ ଅଛି ବା? ବନ୍ଦ ଅଛି ବା ଓଡ଼ିଶା?
ଆରେ ଓଡ଼ିଶା ବନ୍ଦ ଅଛି, କିନ୍ତୁ ଆମ ପାଇଁ ଜିମ୍ ବନ୍ଦ ନାହିଁ, ଜିମ୍ ଖୋଲା ଅଛି। ହେଲା, ଶୁଣ ପ୍ରେମ ଭାଇ, ଦୁଇଟା ବାହାଘର ଆଟେଣ୍ଡ କରିବେ। ପ୍ରଥମ ବାହାଘର ହେଲା 1, 1:30 ବେଳକୁ ଯିବା ପଟିଆରେ।
2ଟାରେ ବନ୍ଦ ହବ ବା, ଗାଡ଼ି ବାହାରି ପାରିବନି ନା।
ଗାଡ଼ି ବାହାରିବ, ସବୁ ବାହାରିବ, ଟେନସନ୍ ନିଅନି। ତ ଫଟାଫଟ ମୁଁ ଜିମ୍ ଭିତରେ ଦେଖୁଛି ଆପଣଙ୍କୁ। ଆରେ ତପନ ମୋଟା ଗଲା କୁଆଡ଼େ? ଗୋଟେ ଦିନ ଆସି ହାଲିଆ। ଭଲ ଅଛ ତ? ହଁ, ତ ଗାଇଜ୍ ମାନଙ୍କୁ ଆଜି ଜିମ୍ଟା ଦେଖୁଛି, ଆମ ୱାର୍କଆଉଟଟା। ଏଇଟା କୁଡ଼ିଆ 12ଟାରୁ ଉଠିକି ଆଇଛି। ଆରେ ମାରୁନ, ଲେଟ୍ କାହିଁ କରୁଛ? ଫୋନ୍ଟା ଧରୁଛ, ମାରୁନ। ଏବେ ତୋର କ'ଣ ହାତ ଗୋଡ଼ ଭାଙ୍ଗି ଯାଇଛି ବେ? ଜିମ୍ କରିବାକୁ ଆଇଛୁ ତୁ? ତୁ କାହିଁ ଆଉଥିଲୁ? ତୁ ଗାଡ଼ି ଭିତରେ ଶୋଇପଡ଼ ଯାଇକି, ଆମେ ମାରିକି ଯାଉଛୁ। ଆରେ ହେ, ଏଇଟା କ'ଣ ଲେଗ୍ ମରା ଚାଲିବ କି? ହଁ, ରେଡ଼ି। ହଁ, ରେଡ଼ି ମାନେ ଭୟାନକ ପୁରା। 2, 3, 4, 5, 6, 7, 8, 9, 10, 11, 12, 13। ପ୍ରେମ ଭାଇ, ତମେ ମାରିପାରିବ? 14, 15, ତମେ ମାରିପାରିବ? 18, 19, 20। ମୁଁ କିଛି ମାରୁନି, ମୁଁ ଖାଲି ଆସି ଠିଆ ହେଇଛି, କାହିଁକିନା ମୋ ହାତ ଖରାପ। ଆରେ ଆସୁନ ମାରିବ। ତ ଦିନ 1ଟାରେ ଆମ ଜିମ୍ ସରିଗଲା ଭାଇମାନେ। ଆରେ ଗଲ କୁଆଡ଼େ? ଆସ। ତପନ କୁଆଡ଼େ ହେଲା? ତପନ ଆକ୍ଚୁଆଲି ଟିକେ ଲେଟ୍ରେ ଆଇଥିଲା। ପୁରା ଡିଟୋ ଏଇ ଗାଡ଼ି ମୋର ଥିଲା, ମୁଁ ତ ବିକିଦେଲି। ଭାଇ ଆସୁ ଭାଇ। ଆରେ ତୁ ଯିବ ନା ନାଇଁ? ମୋ ମୁଣ୍ଡ ଗରମ ହେଲେ ଆସୁନ। ମୋଟା କୁଆଡ଼େ ହେଲା? ବାଥରୁମ୍ ଯାଇଛି। ଏ ସେ ଜିମ୍ ମାରିବାକୁ ଆଉଛୁ ନା ଖାଲି ବାଥରୁମ୍ ଯିବ? ଏଇ ଶୁଣ, ଗାଈ ଗୋବର ନେବୁ?
ଗାଈ ଗୋବର ନାହିଁ, ପଇସା।
ଆରେ ଗାଈ ଗୋବରରୁ ତୁ ଘଷି ଗାଈ ଗୋବର।
ପଇସା, ଗାଡ଼ି ଦେଲି ତମର, ପଇସା ଦଉନା। କେତେ ଦିନ ହେଲା ଗାଡ଼ି ଦେଲି? 300 ଟଙ୍କା।
300? ଆଉ ମୁଁ ତ ଭ୍ୟାକ୍ୟୁମ୍ କରିକି ଆଇଥାନ୍ତି, ତତେ କାହିଁ ଦେବି 300?
ଆଉ?
ଆଉ ନା ବହୁତ।
ଆଉ ତୋର ତ ସାର୍ ଧୋଇ ଯାଏ ତ ମତେ କାଇଁ ଧୋଇଦେଲ କହିଲ ଧୋଇବାକୁ?
ତ କହିଲି ବୋଲି 50 ଟଙ୍କା ଠିକ୍ କାଫି।
ନାଇଁ।
ଏ ପୋଡ଼ୁ, ତୁ ଉଠିଲୁ ଉଠିଲୁ, ଏଗୁଡ଼ା ତୁ ଘଷି ଘାସି ହଉଛୁ ନା ନାଇଁ ବେ? ଆରେ ଏ ବେକ ଫେକ ଘଷି ହଉନୁ କାଇଁ?
ମୁଁ ଘଷି ହଉନି।
ଆଉ ଇଏ କ'ଣ? ଇଏ କ'ଣ? ଏଇଟା ମାଟି କାଦୁଅ।
ଘଷି ହଉଛି।
ଗାଇସ୍ ଦେଖିଲେ, ଇଏ କୁଆଡ଼େ ଘଷି ହଉଛି।
ତମେ ଘଷି ହଉନ।
ଯେତିକି ସମୟ ଗାଡ଼ି ଧୋଇ ମୋର ଧୋଇଦେଲୁ, ସେତିକି ସମୟ ନିଜ ବଡ଼ିକି ଧୋ।
ପଇସା ଦବ ନା ନାହିଁ?
କି ପଇସା ବେ?
ଗାଡ଼ି ପଇସା।
ହଁ, ଆଇଛୁ ଆଉ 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 ଆଇଛୁ ଆଉ। ମୁଁ ଜିମ୍ରୁ ଆଇଲି ବା।
ମୁଁ ବିକଳରେ ଖାଇଲି, ଆଉ କ'ଣ କରିବି?
କ'ଣ ଖାଇଛୁ? ଓ ଭାଇ, ବଢ଼ିଆ ଜିନିଷ ତ ତୁ ଖାଉଛୁ।
ବଢ଼ିଆ ଆଳୁ କଲରା ଭର୍ତ୍ତା ଆଉ ଆମ୍ବୁଲ ଖଟା, ଟିକେ ସୋରିଷ ବଟା, ଆଉ ତାପରେ ଇଏ ହେଉଛି କଖାରୁ ଫୁଲ ପିଠା।
ଏବେ ଗଲୁ?
ହଁ, ଘରେ ରହିଲେ ତୁ ଜାଣିନୁ କେତେ
ଆଁ, ଆରେ ଇଏ କ'ଣ ଏମିତି ଚିତପଟ ହେଇକି ଶୋଇଛି?
ଅନେଇଲୁ।
ଆଁ?
ସକାଳୁ ଖାଇବାକୁ ଦେଲିନି, ତା ବିସ୍କୁଟ ଆଣୁନୁ।
ହଁ, ତା ବିସ୍କୁଟ ଅର୍ଡ଼ର ହେଇଯାଇଛି।
ମୋ ଡାଇବେଟିସ୍ ବିସ୍କୁଟରୁ ପାଞ୍ଚ ଗୋଟ ଖାଇଦେଲା। ମୋ ପଛ ପଛ ବୁଲିଲା, ଆଉ କ'ଣ ଦେ, ମୁଁ ଏକାଥରେ।
ପଇସା ଦଉନ।
ରହ ଟିକେ।
ପାରୁଟି ଅଧା ଖାଇଲା, ଖାଇକିରି ଆଉ କ୍ଷୀର ଭାତ ଅଧ କଂସା ଖାଇକି ତାର ନତିଦିନ।
ତମେ ତା କଥା କହୁଛ ବୋଲି ସେ କାନେଇକି ଶୁଣୁଛି, କିନ୍ତୁ ଏ ଚିତପଟ ହେଇକି ପଡ଼ୁଛି। ଆରେ ଚିତପଟା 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 ହେଇ କାହିଁ ପଡ଼ୁଛୁ? ଚିତପଟା ହେଇ କାହିଁ ପଡ଼ୁଛୁ? କି ପଇସା?
ଗାଡ଼ି ପଇସା ମୁଁ ଧୋଇଲି।
ଏବେ ତ ଦେଇଦେବୁ, 50 ଟଙ୍କା ଦେଇଦେବୁ।
କାଇଁ, ସିଏ କାଇଁ ଦେବେ? ତମ ଦବ, ତମ ଗାଡ଼ି ତମ ଦବ, ମୁଁ ଧୋଇଲି।
ଫାଇନାଲ କଲା, ଖରାପ ହେଲା।
କ'ଣ ଗାଡ଼ି ତ ମୁଁ 300 ଟଙ୍କାରେ ସେଇଠି ଧୋଇ ଦେଇଥାନ୍ତେ, ଆକୁ କାହିଁ ଦେଲି?
150 ଦବୁ।
ହଁ, 150 ଟଙ୍କା ଦେବି।
ଆଜି 50, ମାସେ ପରେ 50।
ନା ନା ନା।
କି କଥା?
ଆଜି ପୁରା ଇଏ ଦିଅ, ସବୁ ପଇସା ଦିଅ।
ଆଜି ପୁରା ଇଏ ନା କିଏ ପିଲା ଚାଖେଣ୍ଡେ 10 ଟଙ୍କାରେ ହଗିବୁ, କହିଲେ 100 ଟଙ୍କା। ଆଁ?
50 ଟଙ୍କା ଦିଅ।
ଆଉ ଯେଉଁ ଘଣ୍ଟା ଫଣ୍ଟା ଅର୍ଡ଼ର କରିଛି, କ୍ୟାନସଲ୍ କରିଦେବି ତ?
ନା ନା, ଦିଅ, କ୍ୟାନସଲ କର, ମୋ ପଇସା ଦିଅ।
ଏ ବୋ ଦେଖ, ଘଣ୍ଟା ଆଇଲେ ଏମିତି ପିନ୍ଧିବୁନି ତ ତୁ ଘଣ୍ଟା? ଆଁ, ତାର ଘଣ୍ଟା ଡ୍ରେସ୍ ଅର୍ଡ଼ର କରିଛି, ଦେଖିଛୁ? ପହରଦିନ ଆସି ପହଞ୍ଚିବ।
ଆସୁ।
ଆଁ?
ଆସୁ, ଆଜି ଘରେ ଅଛି ବୋଲି ମନ ଇଚ୍ଛା ରୋଷେଇ କଲି। ତୁ ଖାଇବୁନି?
ନା ନା, ମୁଁ ସିଆଡ଼େ ବାହାଘର ଯିବି ଖାଇବା।
ଆଉ ତାହେଲେ ବାହାଘର ଯିବୁ ଯେ ମାଣ୍ଡିଆ ଖା।
ମୁଁ ଟିକେ ଯାଉଛି, ଫଟାଫଟ ଗାଧେଇ ପଡ଼ି ଆସେ। ବାହାରେ କ'ଣ ସାଇକେଲ ତୋର ମୁଁ ପୋଛିବି?
ମଝି ମଝି ଗାଡ଼ି।
ଓ, ଗାଡ଼ି ମଝିଟା।
ହଁ, ମଝି ସେ ଉପର ସେ ହାତ ପାଇଲାନି।
ହଁ, ମୁଁ ପୋଛି ଦେଉଛି, ପୋଛି ଦେଉଛି, ହେଲା। ଏ ମୁଁ ଯାଉଛି ଗାଧେଇ ପଡ଼ି ଆସି ବୋଉ ଫଟାଫଟ। ଆଁ, କ'ଣ?
ଶଳା ଯୋଉ ଦାଢ଼ି ତୋଡ଼ି ଚୁଟି କିଛି ମାରିନୁ, ଆଇଛୁ ସେମିତି, କହିଲା ବାହାଘରକୁ ଯିବି। ଏଇଟା କ'ଣ କେଳାଙ୍କ ଭଳିଆ ଦଉଛୁ?
କେଳା କହିଲୁ ବୋଉ?
ଆଉ ତୁ ଆଉ କହୁଛୁ ବାହାଘରକୁ ଯିବୁ। କୁଆଡ଼େ ବଜାର ବୁଲିବାକୁ ଯାଇଥିଲୁ?
ବୋଉ, କେଳା।
ଆଉ ତୁ ଗୋଟେ ଦୁସୁନୁ କିଏ ରୂପ ଦଉଛୁ, କହିଲା ବା ଯାଉ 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 ଯାଉ।
ଆରେ ଭାଇ, ଆରେ ଜିମ୍ଟା କରିକି ଆଇଛି ନା
ସେ। ଆଉ କହିଲୁ ଗାଧେଇ ବାହାରେ।
ହଁ।
ବାହାରେ ବୋଲି କଣ ଏଇ ରୂପରେ ଯିବୁ?
ମୁଁ କ'ଣ ଇଏ ପିନ୍ଧିକି ଯିବି?
ଇଏ ଜିମ୍ ଯାଇଥିଲେ।
ଦାଢ଼ି ଫାଡ଼ି ମାରିବୁନି?
ଇଏ ଜିମ୍ ଯାଇଥିଲେ, ତାଙ୍କର ସେ ପ୍ରୋଟିନ୍ ବୋଟଲ ନେଉଥିଲା।
ଆଉ ପ୍ରୋଟିନ୍ ବୋଟଲ ନେଲେ ଯେ ମୁଁ ମନେ ନାହିଁ, ଆଜି ସ୍କୁଟି ନେଇ ଯାଇଥିଲି।
ତମ ଏଠି କହିଲି।
ସେ ଓଡ଼ସ ଥଉଛୁ, ଆଉ ଗୋଟେ କଣ ମଙ୍କା।
ଓଡ଼ସ?
କଣ ଓଡ଼ସ ନା କଣ ଆଣିନୁ ଗୋଟେ?
ହେ ଜଗନ୍ନାଥ!
ଆରେ ଓଡ଼ସ ଗୋଟେ ଆଣି ଥୋଇନୁ କ୍ଷୀରରେ।
ଆରେ ଆରେ ଓଡ଼ସ କ'ଣ?
କଣ ସେ କଣ?
ଆରେ ସେଟା ଓଟ୍ସ।
ଓହୋ, ଓଟ୍ସ। ତାପରେ ହସ ନା ନାଚରା କରିନୁ।
ସେଟା ମୁଁ ଭାବିଲି ଓଡ଼ସ କ'ଣ, ଇଏ କ'ଣ ପୋକ ମରା ଔଷଧ କଥା କହିଲେ। ଆରେ ଓଡ଼ସ କ'ଣ?
ସେଇଟା କଣ ବ୍ଲକରେ ନେଇଛି କହିବା ଦରକାର ଥିଲା?
ଆଉ ତୁ ଓଡ଼ସ କ'ଣ? ସେ ଓଟ୍ସ।
ତୁ ଆଉ ଥରେ କହୁଥିଲୁ।
ସେଟା oat, OAT, oats.
ସେ ଇଂଲିଶ କଣ ନା ଓଟ୍ସ।
Oats, oats.
ଓ, ସେ ଓ ଏମିତି ନଟରା ନବାନି। ଓ, ମୁଁ କହିଲି ଓଡ଼ସ ବୋଲି, ମୁଁ କହିଲି ସେଇଟା କଣ ଥୋଇଛୁ
ଆରେ ଆଜି ମା ମୁଁ ଏଇଟା କ'ଣ ବୋଉ, ଡାଳିମ୍ବ କ'ଣ ଜୁସ୍ ପରିମାଣ କମିଗଲେଣି ତୋର?
ଆଉ ସେଇଟା କମଳା ସରିଗଲା ବା।
କ'ଣ? ହଁ, ଆ ଟୋଟାଲ ନାହିଁ।
ଅଛି ଯେ, କିନ୍ତୁ କମିଲା ଭଳିଆ ଦିଶୁଛି।
ଏଭଳି ମେକାନିକ କୋଉଠି ମିଳିବେ? ସବୁ ଜାଣୁଛୁ ସେ ନା, ଆଉ ଏତେ ତ ପୁରେଇବୁ।
ପୁରୀ ହୁଏ, ମୁଁ ତତେ ବାଡ଼େଇ ଆଉ ମୁଁ ପ୍ରେସରଟା ଦେଇଦେବି, ହେଲା, ଦେଇଦେବି। ତୁ ଘଣ୍ଟା ଫଣ୍ଟା ଆଇଲେ ରିସିଭ୍ କରିବୁ। ଆଗୁଆ ଖୋଲିବୁନୁ, ମୁଁ ଆଇଲେ ଖୋଲିବୁ।
ଶୁଣିବେ ଅଶୋକ।
ହଁ।
500 ଟଙ୍କା ଦେଲା, କହିବ ମୁଁ ମାସେ ଖାଇବି ଡାଳିମ୍ବ ଆଉ କ'ଣ ସେଇଟା କମଳା। ପୁଣି ପଚାରୁଛି ମୋର କ'ଣ ପରିମାଣ କମିଗଲେ। 500 ଟଙ୍କାରେ ମାସେ ଖାଇବ। ଜାଣିପାରୁନୁ କିରେ ପୁଅ? ଗଗନ ଉଡୁଛି ଆଉ।
ଗଗନ ଉଡୁଛ ଆଉ ଜାଣିପାରିଲ।
ମୁଁ ସେକି
ଦେଖ, କୋଉଠି ଦେଇ ଧରୁନି ଦେଖ।
ଆଜି କାହାର ବାହାଘର? ହା, ତାକାର ବାହାଘର?
ସେଦିନ ଆମ ଘରୁ ଯିଏ ଆଇଥିଲେ କାର୍ଡ଼ ଦେବାକୁ, ତାଙ୍କରି ଭଉଣୀ ବାହାଘର। ଭଉଣୀ ବାହାଘର, ପୁଣି ଜଗନ୍ନାଥ ପ୍ରୋସେସନ୍ ଯିବ ଆଜି ପୁରୀ।
ମାନେ ଆଜି ତାଙ୍କର ଆଙ୍କର?
ହଁ, ଜଗନ୍ନାଥ ବାହାଘରକୁ ପୁରା 6:30ରେ ପୁରୀରେ ପହଞ୍ଚିବାର ଅଛି। ଭାଇ, ମୋ ମୁଣ୍ଡ 2ଟା ବାଜିଲେ। ଏ ଉଠିଲୁ, ମୁଁ ହଁ।
ମତେ କେତେବେଳେ ଆଣିବୁ? ମତେ ବେଳୁ।
ବେଳେ ବେଳକୁ ଦେଖିବା ମୁଁ କ'ଣ କରୁଛି। ତ ମୋର ହେଇଗଲା ରେଡ଼ି। ଏ ବୋଉ, ଫଟାଫଟ ବାହାରେ, ଲେଟ୍ ହେଇଗଲା। ବୋଉ, ଫଟାଫଟ ବାହାରେ, ଲେଟ୍ ହେଇଗଲା। ଗାଇଜ୍, ମାନେ 2:20 ହେଲେ ଆମକୁ ଫଟାଫଟ ଯାଇ ପହଞ୍ଚିବାକୁ ପଡ଼ିବ ୟାର। ପ୍ରେମ ଭାଇ ସେପଟେ ଫୋନ୍ କଲେ, ବାହାର ବାହାର ବାହାର।
ଡରି ପାଣି
ଏ ଜଲ୍ଦି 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 ବାହାର, ମୁଁ ଧଣ୍ଡା ପୁରା, ଜଲ୍ଦି ବାହାର, ଲେଟ୍ ହେଲେ ଜଲ୍ଦି ବାହାର। ଆରେ ସେ ଯାହା ବି ହେଲେ ବାହାଘରକୁ ଯିବା ନା।
ମାଣ୍ଡିଆ ଖା।
ଏ ଉଠ, ତୁ ବାହାରିଲୁ ଆଗ।
ମାଣ୍ଡିଆ ଖାଉ।
ହଁ, ମାଣ୍ଡିଆ ଖାଉଛି। ଆରେ ପଡ଼ୁ, ଜଲ୍ଦି ଆଣେ ରେ। ବସିଲୁ ବୋଉ। ଏ ବୋଉ, ମୁଁ ମୋବାଇଲ ଏକା ପଡ଼ିଯାଇଥାନ୍ତା। ଗାଇଜ୍, ଗାଡ଼ି ଭିତରେ ଭୟଙ୍କର ଗରମରେ ଭାଇ। ତ ବର୍ତ୍ତମାନ ଭାଇ ମୋର ଆସି ପହଞ୍ଚିଲା, ତପନ ବି ଏପଟେ ଆସି ପହଞ୍ଚିଲା। ଯିବା।
ଆପଣ ଲେଟ୍ କରିକି ଯାଉଛୁ ବା।
ତ ଭାଇ ଲେଟ୍ ହେଇଗଲାଣି। ଡି ଭାଟିକା, ଓକେ। ତ ଆମେ ଯାଉଛୁ ଡି ଭାଟିକା। ମାରିଦିଅ, ମୁଁ ତୁମ ଲୋକେସନଟା ପଠେଇ ଦେଉଛି, ମାରିଦିଅ, ଫଟାଫଟ ବାହାରି ଯିବା। ତପନ, ଯିବା। ତ ବୁକେ ନେବା ପାଇଁ ଆମେ ପହଞ୍ଚିଗଲୁ କେଉଁଠି ନା କିଡ୍ ଛକ। ଗୋଟେ ଭଲ ଭଲ ବୁକେଟେ ଦେଖ।
ମୁଁ ତ ଫୋନ୍ ଧରିଦେଉଛି ଆକାଶ ଭାଇ, କ'ଣ କରିବି? Thank you so much ଭାଇ। ପ୍ରେମ ଭାଇ, ତମର କ'ଣ ଆସୁ ଆସୁ ଫୋନ୍ ଆସିଗଲା? ହଁ, ତ ଆମେ ଫାଇନାଲି ଆସି ପହଞ୍ଚିସାରିଛୁ କେଉଁଠି ନା ଆକାଶ ଭାଇଙ୍କର ଭଉଣୀ ବାହାଘର ଷ୍ଟାର୍ଟ ଅଛି।
ଖୁସି ତ?
ହଁ।
ତ ଭାଇ ମୋର ଏଠି ଠିଆ ହେଇଛି। ହଁ, ଏ ଧ ଧ ଧ ଧ।
ଦଉନ ଦଉନ, ଦିଅ। ରେଡ଼ି।
ଟିକେ ଗୋଟେ ମିନିଟ୍, ଟିକେ ଗୋଟେ ମିନିଟ୍। ଶୁଣ, ବାହା ହେଇକି ଖୁସି ସଂସାର କର।
ଆଜ୍ଞା।
ଏତିକି ଆଶୀର୍ବାଦ ହେଲା। ଯାହା ସୁଖ ଦୁଃଖ ହବ ଟିକେ ମେସେଜଟା କରିଦେଉଥିବ ଭାଇ ବୋଲି ଭାବିକି। ଓକେ, ରହିଲି, ବାଏ।
Thank you. Yes.
ଆଉ ଭାଇ, ଜୟ ଜଗନ୍ନାଥ। ତମେ କ'ଣ ପଛରେ ଚିଲଉଥିଲ କ'ଣ ଏତେ ଜୋରେ?
ଏତେ ବିଷୟ ଚିଲଉଥିଲେ ଯୋଉ ତମେ ଭିଡ଼ିଓଟି କଲ, ଯେ କନ୍ୟାର ଭିଡ଼ିଓଟି କଲ, ତମ କନ୍ୟା କେବେ ଦେଖେଇବ?
ଆମ କନ୍ୟା ଥିଲେ ତ ଦେଖିବି।
ସମସ୍ତେ ବର୍ତ୍ତମାନ ପାଇଁ ଅପେକ୍ଷା କରି ରହିଛନ୍ତି ତମ କନ୍ୟାକୁ ଦେଖିବା ପାଇଁ। ତମ କନ୍ୟାକୁ ଆମେ ଦେଖେଇବୁ। ସେଟା ସସ୍ପେନ୍ସ ରହିଛି, ସେଟା ଆମେ କ୍ଲିୟର କରିବୁ ଖୁବ୍ ଶୀଘ୍ର, ସମସ୍ତେ ଦେଖିବାକୁ ମଧ୍ୟ।
ଠିକ୍ ଅଛି, ଠିକ୍ ଅଛି, ରେଡି।
ଅପେକ୍ଷା କରନ୍ତୁ, ରାଜ ବ୍ଲଗକୁ ସମସ୍ତେ ଦେଖୁଥାନ୍ତୁ।
ହଁ, ଏ ଭାଇ, ଏ ମୁଁ ଯାଉଛି, ମୁଁ ଯାଉଛି। ଭଲ ଲାଗୁନି, ଏ କାମ ନ ତ ମଞ୍ଜି କଥା କୁହନି, ଅଲଗା କ'ଣ କହୁଛ କୁହ। ଯାହା ହଉ, ଚଲେଇଛି। ଏନଭାରମେଣ୍ଟଟା କିନ୍ତୁ ବଢ଼ିଆ ଅଛି।
Next singer.
ପ୍ରେମ ଭାଇ, କ'ଣ ମୋ ପାଇଁ ଆଇଲନି? ତମେ ଏକା ଖାଇଲ? ଆଉ ଆଇସ୍କ୍ରିମ୍ ଟିକେ ଆଣ। ତ ତାଙ୍କ ବାହାଘର ସାରି ଆଇଲୁ, କିନ୍ତୁ ପ୍ରେମ ଭାଇ ଅନଫର୍ଚୁନେଟଲି ଯାଇପାରୁନି ଜଗନ୍ନାଥ ବାହାଘରକୁ, କାହିଁକିନା ପ୍ରେମ ଭାଇର ସେପଟେ ମମିକି ନେଇକି ମେଡ଼ିକାଲ ଯିବାର ଅଛି।
କ୍ଲିନିକ ଯିବା, ତୁ ରହୁନୁ ବେ ବେଳ।
ମୁଁ ଫୋନ କରିଦେଇଛି ବା।
ଇଏ ରହିଥିଲେ ଟିକେ ଭଲ ହେଇଥାନ୍ତା।
ହଁ, ସେ ଡକ୍ଟରକୁ ଫୋନ୍ କରିଦେଇଛି। ବର୍ତ୍ତମାନ ଆମେ ଆମେ ଟିମ୍ ପିଲା ବାହାରୁଛୁ, କିନ୍ତୁ ଇଏ କାହିଁକିନା ମା ପାଇଁ ଭାଇ ସାକ୍ରିଫାଇସ୍ ଭେରି ଗୁଡ୍।
କଣ କରିବି ତମେ? ମୁଁ କହିଦେଇଛି।
କାହିଁକିନା ପ୍ରେମ ଭାଇ ହିଁ ନେଇକି ଯାଇପାରିବ, ପ୍ରେମ ଭାଇ ଫ୍ରି ଅଛି, ବାକି ଭାଇମାନେ ସବୁ ବ୍ୟସ୍ତ ଅଛନ୍ତି। ତମେ ଆରାମ
ତାଙ୍କର ପିକନିକ ଅଛି, ଭାଇମାନେ ସବୁ ପିକନିକ ପଳେଇଛନ୍ତି।
ଓ ତେରି, ଆଚ୍ଛା ହଉ, ତୁମେ ଯାଅ ଯାଅ, ଆମେ ଯାହା ହବ ବ୍ଲଗରେ ଦେଖିବ, ଭିଡ଼ିଓ କଲ୍ କରିବୁ ହେଲା। ଆଇଲା ବେଳେ ଆମେ ବୋଉକୁ ନେଇ ପଳେଇ ଆଇଲୁ ଦୋକାନରୁ, କାହିଁକି ନା ମୁଁ ଆଜି ରାତିରେ ଲେଟ୍ ହେବ ଆସିବା ନା, ତ ବୋଉ ଏକୁଟିଆ ଦୋକାନରୁ ଆସିପାରିବନି ହେଲା ବହୁତ।
ଆସିପାରିବନି। ମୋର ଆସିବାର ହେଲା, ଟିକେ ବୁଲିଗଲି, ସେଉ, ଅଙ୍ଗୁରୁ, କମଳା, କୋଳି ସବୁ ନେଇଗଲି।
ମୁଁ ଜାଣିଛି ମୋ ଧନ ନବ, ତାକୁ ସବୁ ପୁରା ଜୁସ୍ କରି ପୁରା ରେଡ଼ି କରିଦେବୁ। ମୁଁ ରାତି 12ଟା ଭିତରେ ଆସି ପହଞ୍ଚିବି ହେଲା।
ହଁ, ଆଇଲି ବା ଏଇ ଏଇ।
ହଉ, ଠିକ୍ ଅଛି, ବୁଝ।
ଡାଳିମ୍ବ, କୋଳି ଆଉ କମଳା।
ମାନେ ମୋ ଜୁସ୍ର ଦାୟିତ୍ୱ ମୋ ବୋଉ ନେଇଛି।
ବଞ୍ଚିଥିବା
ତ ମୁଁ ଗାଡ଼ି ଚଲାଉଛି ଗାଇସ୍, ଗାଡ଼ି ଚଲେଇଲା ବେଳେ ବ୍ଲଗ୍ କରିବାଟା ଠିକ୍ ନୁହଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଓହୋ ଭାଇରେ, ଆଜି ଲେଗ୍ ମରା ହେଇଛି ଜିମ୍ରେ, କି କଷ୍ଟ। ଘର ଏପଟେ ଆମର ଧୁଆ ହେଉଛି। ପଡ଼ାଏ ଲକି ହେଲେ କ୍ୟା ହାଲ? ତା ମୁଣ୍ଡ ଖରାପ ହେଇଯିବଣି ତ ଦେଖିକି ଆଜ୍ଞା। ଲକି, ଓଇ ଲକି, ଚାଲ ଚାଲ ଚାଲ, ଡେନା ଡେନା, ମୋ ଧନଟା ପୁରା ଡେନା। ଆପଣମାନଙ୍କୁ ସରପ୍ରାଇଜ୍ କ'ଣ, ଆପଣମାନେ ଜାଣିନଥିଲେ ଆମ ଟିମ୍ର ବାହାଘର କାହାର ହେଉଛି। ଆକ୍ଚୁଆଲି ଜଗନ୍ନାଥର ବାହାଘର ହେଉଛି। ତାର ଆକ୍ଚୁଆଲି ବାହାଘର କ'ଣ, ମୁଁ ଆପଣଙ୍କୁ ତାକୁ ବାଟରେ ଗଲାବେଳେ ଫୋନ୍ କରିବି। ଯେଉଁମାନେ ସେବାୟତ ବ୍ରାହ୍ମଣ ଘର ନା, ସେମାନଙ୍କର 3 ଦିନ ପର୍ଯ୍ୟନ୍ତ ବାହାଘର ହୁଏ, 3 ଦିନ ନା 4 ଦିନ ମୁଁ ଜାଣିନି। ତ ଜଗନ୍ନାଥର ଆଜି 2 ନମ୍ବର ନା 3 ନମ୍ବର ଦିନ, ଆଜି ବରଯାତ୍ରୀ ଯାଉଛନ୍ତି। ମୁଁ ଭାବିଲି ଶଳା ବାହାଘର ତ 26 ତାରିଖରେ ଥିଲା, ଆଜି କ'ଣ ବର ଯିବ? ଆଜି 3 ନମ୍ବର ଦିନ। ତ କ'ଣ ହେଉଛି କ'ଣ ନାହିଁ, ଟୋଟାଲ ବ୍ଲଗ୍ ଆପଣ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ।
ଶୁଣୁ ଶୁଣୁ, ତୁ ଯାହା ପଚାରିବୁ ତପନକୁ କିଏ ପଚାରିବୁନି।
କାହିଁକି?
ତାର ଅଧାଳିଆ କଥା କିଏ ବୁଝିବ? ଯେମିତି ଦାନ୍ତ ନଥିଲା କଥା।
ନାଇଁ, କହିଲୁ।
ସେ କହିଲା ନହେଲେ ହେଇବା କିଏ ବୁଝିବ ତା କଥା କହୁନୁ? କମ୍ପାନୀ ବନ୍ଦ କଲେ ତା ଖାଇବା ଛାଡୁନି।
ଭାଇ, ଓଡ଼ିଶା ବନ୍ଦ କରିଦେଲା ଗୁଟକା।
ହଁ। ହଁ।
ଏଇଟା ତପନ ଭାଇ ଯାଇକିନା 20 ଟଙ୍କା ଦେଇ, 20 ଟଙ୍କା ପଡ଼ିଲେ ତପନ ଭାଇ କିଣିକି ଖାଇବ।
ଧନ, ଏଇଟା ନୁହଁ, କୋଉଟା କହିଲୁ? ଛାଡ଼, ମୁଁ ଯାଉଛି।
ହଁ, ସେ କିନ୍ତୁ ଖାଇବ।
ଛାଡୁନି।
ତ କହିଥିଲି ଆଣିବାକୁ, କହିଥିଲି ତୋତେ ଜୋତା ମୁଁ କୋଉଟା ପିନ୍ଧିଯିବି ତୁ ଜାଣିଛୁ ନା? ତ ମୁଁ କୋଉ ଜୋତା ପିନ୍ଧିଥିବି ତୋତେ? ସେ ଯେଉଁ ନାଲି ଯଦି ଆଣିଲୁ ତାହେଲେ ସେ ଗୋଟେ କାମ କରି, ସେ ଯେଉଁ ନାଲିଆ ତଳ ବିଟ ଆଉ ଉପର ଧଳାଟା ଆଣେ। ମୋ ଭାଇଲୋ ଭାଇଲୋ, ଆଣିଲୁ ତ କଷ୍ଟ କରି ଆଣ।
କଣ କଷ୍ଟ କରି ହେଲେ ତ 300 ଦେଇଛୁ।
ହଁ, 300 ଟଙ୍କା ଦେଇଛି।
କଳା ଧଳା କହିଲେ ଆଣିଲି, ମୁଁ ଆଣିଲି।
ହେ ବୋଉ, ନାଲି କହିଲି। ମୋ ଭଗବାନ, ମୁଁ ତତେ ମୁଁ ନାଲି କହିଲି, ବେକାର କଥା କହ।
ଆଉ ଗୋଟେ କଥା ଜାଣିଛନ୍ତି?
ହଁ।
ଯୋଉ ଜଗନ୍ନାଥ ଅଛି ଗୁଆଲି।
ଗୁଆଳି?
ଗୁଆଇ। ହଁ, ସିଏ ବାମୁଣ କି ବାମୁଣ ଜାଣିଥିବ।
ଗୁଆଲି, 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 ଗୁଆଲି।
ଗୁଆଲି କ'ଣ?
ସେଇଟା ଗୋଟେ ଅଛି ଆଉ।
ଏ ଗୁଆଲି କ'ଣ?
ଯୋଉମାନେ ବ୍ରାହ୍ମଣ ଘର ସିଏ ହିଁ ବୁଝିପାରିବେ।
ଯିବା। ହଁ, ଫାଇନାଲି ତ ବହୁତ ଦିନ ପରେ ଆମ ଟିମ୍ର ଲାଷ୍ଟ ବାହାଘର ଆମର ଅଭିଷେକର ଥିଲା। ଇରେ କ'ଣ ବେକାର?
ବନଭିଟା।
ଇରେ ବୋନବିଟା କ'ଣ? କିଏ ଖାଉଛି? କିଏ ଖାଉଛି? ତୁ କାଇଁ?
ଖାଇଦେଲି ଗୋଟେ।
ତୁ ତ ବୋନବିଟା ଧରି ବୁଲିବା ଛୁଆ ନୁହଁ, ଇଏ ଧରି ବୁଲିବା ଛୁଆ।
ମୁଁ ଆଣିଦେଲି ତାକୁ ବାଟରେ, କାଳେ ମୁଁ କହିଲି ଭଲ ଲାଗେ ଟିକେ ଖାଇବ ପାଟି।
ଖାଉନାହାନ୍ତି, ବଢିଆ ଲାଗୁଛି।
ନା ନା, ମୋତେ ତ ଭଲ ଲାଗେ, କିନ୍ତୁ ତୁ ଧରି କାଇଁ ବୁଲୁଛୁ? ହଁ, ନାଇଁ, ଠିକ୍ ଠିକ୍ ଠିକ୍, ହଁ, ନାଇଁ, ଠିକ୍ ଠିକ୍। ତ ଟୋଟାଲ ଏତେ ପିଲା ଆମର ହେଇଗଲେ: ତପନ, ସୂର୍ଯ୍ୟ, ହୁର୍ସିନାଥ ଆଉ ପିକୁନ, ଏ ସରି, ହୁର୍ସିଆଇ, ହୁର୍ସିଆଇ। ଆରେ ମୁଁ କହିଲି ହୁର୍ସିନାଥ କହିଥିଲି, ସରି। କ'ଣ କହିଲୁ? ଆଁ, ଛୋଟ ଛୁଆଟା, ତୁ କୁଆଡ଼େ ଯିବୁ? ତୁ ପିଲା ଚାଖେଡ଼େ, ତୁ କୁଆଡ଼େ ଯିବୁ? ତୋତେ ରାତି 1ଟାରେ ମୁଁ କୁଆଡ଼େ ଧରି ବୁଲିବି?
ଦେଲନି ନା, ଗାଡ଼ି ଧରିଲେ କେତେ କଷ୍ଟରେ, ପଇସା ଦେଲନି।
ଏ ବୋଉ, ତାକୁ ଦେବୁ ବୋଉ, 50 ଟଙ୍କା ଦେ ତାକୁ।
ସେ କହିଦେବେ।
ଆରେ ବୋଉକୁ ମୁଁ ଦେଇଛି ବା।
ଗାଡ଼ି ଆଣିଲେ ତମେ ଦବ ନା।
ମାନେ କହିବୁ ବୋଉ ସବୁବେଳେ ସେଉ, ଅଙ୍ଗୁର, ଡାଳିମ୍ବ ମୋ ପାଇଁ ଆଣେ।
ଦେଖ, ମୁଁ ତାକୁ ଗାଡ଼ି ଦେଲି, କହୁନ ତମ।
ନା, ଗୋଟିଏ ଥର ମୁଁ ଦେଇଦବୁ 500 ଟଙ୍କା, ମାସ ସାରା ମୁଁ ବୋହିବି। ଆଉ ତାକୁ ସେମିତି ଗାଡ଼ି।
ଆରେ, ସେଇଟା ମୋତେ କହିଥିଲି ଖରାବେଳେ, ପୁଣି କ'ଣ ବାହାର ବାହାର କହିବ ଦୁନିଆ ଜାଗା।
ତାକୁ ସେମିତି ବୋଲ ଦଉଛୁ।
ଆଉ ତୁ ବୋଉଠୁ 100 ଟଙ୍କା ନେଇଯିବୁ ଯା।
ମୁଁ ଦେବିନି। ତୁ ତୋର।
ତମ ଗାଡ଼ି ତମେ ମତେ।
ଆଉ ତାହେଲେ ତୋ ଫୋନ୍ ପେ ନମ୍ବର ଦେ, ଫୋନ୍ ପେ ନମ୍ବର ଦେ।
ମୋ ନମ୍ବର ଡାକି ଦେ। ତୁ ମୋ ନମ୍ବର ଡାକି ଦଉନୁ।
କ୍ୟାସ୍ ନାହିଁ? ହେଲେ ବୋଉ, କ୍ୟାସ୍ ନେବୁ ତୁ?
କ୍ୟାସ୍।
ଆରେ, ତୁ କ୍ୟାସ୍ ନେବୁ? ଏ ବୋଉ, ତାକୁ ଦବୁ? ସେ ମୋତେ ତିନିଥର ଅଫେଣ୍ଡେଡ଼ କରିସାରିଲେ। ବୋଉ, ଦବୁ ନା ନାହିଁ?
ଲେସ୍ ଦରକାର ଆଣିବି କାଲି।
ଲେଜ୍ ନୁହଁ, ତାକୁ 100 ଟଙ୍କାଟେ ଦେଇଦେ।
ପଇସା ଦେବିନି, ଜିନିଷ ଦରକାର ଦେବି। ତୁ ଜାଣିନୁ, ଜମା ମୁହଁ ମୋଡ଼ା କରନା ପିଲାକୁ।
ହଁ।
ଜିନିଷ କ'ଣ ଦରକାର?
ନାଇଁ, ତଥାପି 20 ଟଙ୍କାଟେ ଦେଇଦେବୁ।
ଗୋଟେ ମାଳ। ଅଇଖା?
50 ଟଙ୍କାଟେ ଦେ।
ମୁଁ ଅଇଖା ପଇସା ଦେବିନି। ସେ ଅଇଖା ଗୋଟେ ହାତ ଛାଡ଼ିକି ସାଇକେଲ ଚଲେଇବ। ହଁ, ଚଲ, ସତ କଥା।
ମାନେ ପଇସା ପଡ଼ିଗଲେ ଗୋଟେ ହାତ ଛାଡ଼ି ସାଇକେଲ ଚଲେଇ ପାରି କୁରକୁରି ଲେଜ୍ ତାର ଚାଲିଛି ସେପଟେ।
ସେପଟୁ ମନା ହେଇଛି, ଡେଲି ପଳଉଥିଲା। ଏମିତି ଗୋଟେ ହାତରେ ସାଇକେଲ ଚଲେଇବ, ଗୋଟେ ହାତରେ ଏମିତି ଏମିତି ଏମିତି।
ହେ ବୋଉ।
ପଇସା ଦିଅ, ମୁଁ କିଛି ଜାଣିନି।
ଆଁ?
ଦିଅ ପଇସା। ଖାଲି ତମେ ଯେତେବେଳେ ଭଲ ବ୍ଲଗ ଉଠେଇ, ମୁଁ ଖାଲି ପଇସା ମାଗି।
ହେ ନା।
ଖାଲି ପଇସା ମାଗି।
ଏ ଶୁଣ ନେ, ଏଇଟା ମୋ ଗାଡ଼ିରେ ଭାଙ୍ଗି ଯାଇଥିଲା, 150 ଟଙ୍କା। ଏଇଟା ବନ୍ଧା ରଖିଥା। ଆରେ, ବନ୍ଧା ରଖିଥା, ମୁଁ ଦଉଛି।
ସେଥିପାଇଁ ଇଏ କହୁଛ।
ଆରେ, ବନ୍ଧା ରଖିଥା, ମୁଁ କାଲି ଆଇଲେ ଦେବି। ଆଉ ତାହେଲେ କାଲି ନେବୁ ଯା। ଆଉ ତାହେଲେ ବୋଉ ଦବନି ଯଦି, ମୋ ବିଦ୍ୟାରଣ କାଲି ମୁଁ ଦେବି।
ଏ ଶୁଣୁ ଶୁଣୁ।
ଉଠେଇକି ଆଣିକି ଦେବି।
ନା, ମୁଁ କେତେ ଟଙ୍କା ଦେବି?
100 ଟଙ୍କା ତାକୁ ଦେ।
100 ଟଙ୍କା ତାହେଲେ କାଲିକି 200 ଦେବୁ।
ତୋ ଗୋଡ଼ ହାତ ଧରୁଛି। ହଁ, ଦେବି।
100 ଟଙ୍କା ନାହିଁ।
ଆଉ କେତେ ଟଙ୍କା? ଏ ବୋଉ, ଦେଖ ଯା, ଟଙ୍କା କମେଇ ଦେଲା।
ତାହେଲେ 100 ଟଙ୍କା ଦେବୁ।
ହଁ, ମୁଁ ତୁ 50 ଟଙ୍କା ଦେବୁ ଦେ, ମୁଁ 100 ଟଙ୍କା ଦେବି କାଲି।
ଫୋନ୍ ପେ କର।
ହଁ, ସାଙ୍ଗେ ସାଙ୍ଗେ କରୁଛି।
ହଁ, ଠିକ, ନହେଲେ ତୋ ସାଙ୍ଗ ହାତେ ହାତରେ ନାଚରା କରିଦେବି।
ମୁଁ ସାଙ୍ଗେ ସାଙ୍ଗେ କରୁଛି ର। ଇଏ କାମ ନୁହେଁ, ଇଏ ଛାଡ଼ିବେନି ମା ପୁଅ।
ପୋଡୁ କଥା ରହିଲା ଆଉ।
ଏ ପଡୁ ଦେଖ, ବୋଉକୁ ଦେଲି, ତୋ କାମ ହେଲା, ବୋଉଠୁ ନେବୁ, ପୁଣି ମତେ ପରେ କହିବୁନୁ।
ଏ ସେ
ଆରେ ବୋକା, ମୁଁ ପଠଉଛି ବା ବୋଉକୁ, ହାଣିବି। ବନ୍ଦନା ମହାନ୍ତି, ଏଇଠି ବନ୍ଦନା ମହାନ୍ତି ଦେଲି, ଦେଖ, 50 ତ ଏଇଟା ହେଇଗଲା।
50?
ହଁ।
50, ମୁଁ କ୍ୟାସ୍ ଦେବି ମାନେ 50 କ'ଣ?
ଏ ସରି ସରି, 100 100 100 100।
ଆଉ 50 ଦଉଛି, ମୁଁ କାହିଁ ଦେବି ମୋର ଇଏ।
ଏ 100 ମାଇଲ ଦେଖ, 100।
ହଁ। ଆଉ ମୁଁ କାହିଁ କ୍ୟାସ୍ ଦେବି? ମୋର କ'ଣ ଦରକାର ଅଛି?
ହେଇଗଲା ହେଇଗଲା ହେଇଗଲା। ଏପଟୁ ଦେଖ, ଆଖି ପୁରେଇ ଦେଖ, ପୁଣି ପରେ କହିବୁନୁ ମତେ। ହେଲା, 100 ଟଙ୍କା। କ'ଣ ଗେଲ, କ'ଣ ଗେଲ?
ହଉ।
ଏ ବୋଉ, ତାକୁ ଦବୁ?
ଦେବି, ଏବେ ଦେଇଦେବି।
ସାଙ୍ଗେ ସାଙ୍ଗେ ଦେ, ନହେଲେ ସେ ପୁଣି ମତେ କହିବ।
ଦେବି ବା କ'ଣ ତୁ ଯାଇସାରିଲେ ମୁଁ ଦେବିନି ତୁ?
ହଉ, ଠିକ୍ ଅଛି।
ଠିଆ ହେଇଛି ଏଠି ଟିକେ।
ଆଉ କହିବୁ, ଆଉ ଦେଖିବା, ବ୍ଲଗ ଓଭର କଲେ କହିବୁ ଦେଖିବା। ତ ବର୍ତ୍ତମାନ ଗାଇଜ, ଆମେ ବିଚ୍ ରୋଡ଼ରେ ଯାଉଛୁ। ଆମର ଯୋଡ଼ାଏ କାର, ହୁର୍ସାଇ କାର ପଛରେ ଅଛି। ହୁର୍ସାଇ କାରରେ କିଏ କିଏ ଅଛନ୍ତି? ପିକୁନୁ, ଦେବରାଜ ଆଉ ହୁର୍ସାଇ। ଆମେ ଆମ ଗାଡ଼ିରେ ଏଠି ଚାରି ଜଣ ଅଛୁ। ଆଉ ହାର୍ଡଲି 5-10 ମିନିଟ୍ରେ ପହଞ୍ଚିବୁ। ଜଗନ୍ନାଥ ବାବୁ ଆମର ୱେଟ୍ କରିଛନ୍ତି କି ଭାଇ, ତମମାନେ ଆଇଲେ ମୁଁ ବାହାରିବି। ଆମର ଅଲରେଡ଼ି ଲେଟ୍ ହେଇଗଲେ ନା ରେ?
ବହୁତ ଲେଟ୍ ହେଇଗଲା।
ଆଉ ଏଇ ବାହାଘର ଟାଇମ୍ ଭୟଙ୍କର ଜାମ୍।
ପ୍ରବଳ ଜାମ୍।
ତ ଫଟାଫଟ ଯାଇ ପହଞ୍ଚିଯିବା ନା କିସ?
ଆଉ?
ବାବୁ ନା ଲେଟ୍ରେ ଆଇଲା।
ନାଇଁ, ଆଙ୍କରି ସକାଶେ ପ୍ରୋବ୍ଲେମ।
ୟାରି ପାଇଁ late ହେଲା।
ହଁ ବା।
ବାବୁନା ବହୁତ ଲେଟ୍ ରହିଲା ବା, ତା ଫାଇନ୍ ନଗେଇଦିଅ ତାପରେ।
ଏ 250 ଟଙ୍କା ଫାଇନ୍।
ଏ 250 ଟଙ୍କା ତମର ଫାଇନ୍ ପଡ଼ିଛି ହେଲା।
ଘର ପାର୍ଲରଟି ବସ୍ ପେଲିବୁ, ଜାଣିନ କି ଏଇଟା?
ଏ ଭାଇ।
କୁକୁର ବାଟି ହେଇଯାଇଥାନ୍ତା।
ଏ ଭାଇ, ସଫା କୁକୁର ସଫା।
ସେ ବାହାଘର ହଉଛି, ଯାଉଥିଲା ଶୁଙ୍ଘିକି ଖାଇବ ବୋଲି।
ସେ ଧଳା ଛଉ ଛଉକିଆ ଯୋଉ ହେଇଥିଲା, ସେ ପୁରା ନାଲି ରକ୍ତରେ ବୁଡ଼ି ଯାଇଥାନ୍ତା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କୋଉଠି ନା ଲାଇଟ୍ ହାଉସ୍ ଛକରେ। ତ ଜଗନ୍ନାଥ କୋଉଠି ଠିଆ ହେଇଛି ମୁଁ ଜାଣିନି, ସେ ଗୋଟେ ପିଲା ପଠେଇଛି, ସେ ଆମକୁ ନେଇକି ଯିବ। ଲାଇଟ୍ ହାଉସ୍ ଛକ ଆମେ ଠିଆ ହେଇଛୁ ବୋଲି ଦେଖେଇଦେ, ଏଇଠି ଲାଇଟ୍ ହାଉସ୍।
କାଇଁ ବା ଏ ଲାଇଟ୍ ବୋଲ, ଆରେ ବା।
ତ ଟୋଟାଲ ଆମେ ସମୟ ଠିଆ ହେଇଛୁ, ସେ ଆସିଲେ ଆମେ ତା ପଛରେ ନେଇ ଗାଡ଼ି ଲଗେଇବୁ। କି ବାହାଘର କ'ଣ, ତାକୁ ଦେଖା ହେଲେ ମୁଁ ଯାଇ ପଚାରିବି। ଆରେ ସେ ଗୁଆ କ'ଣ ମୁଁ ସେଇଟା ବୁଝିପାରୁନି, ତା ପାଖକୁ ଗଲେ ପଚାରିବା।
ତ ଆମେ ଆସି ବିଚ୍ ସାଇଡ଼୍ରେ ଠିଆ ହେଇଥିଲୁ ଆଉ ଆମକୁ ସବୁ ସବସ୍କ୍ରାଇବର ମାନେ ଦେଖିକି ଧୀରେ ଧୀରେ ଆସିକି ପହଞ୍ଚିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଦେଖିପାରୁଥିବେ, ଏଠି ଭିଡ଼ ଲାଗି ସାରିଲାଣି ଅଲରେଡ଼ି। ଲୋକ ଆସିଲେ, ଆମେ ସେଟା ବାହାଘରିଆ ଯିବୁ ବୋଲି ସେ ଚନ୍ଦନ ଏଇଟା ଆମକୁ ଠିଆ କରିଦେଇ ଏଠି ଯାଇଛି, ଆମେ ଠିଆ ହେଇଛୁ। ଏରେ କୁଆଡ଼େ ଗଲା, ଜଲ୍ଦି ଆସ, ଆମେ ଯିବୁ। ଏଠି କେତେ ସମୟ ଆମେ ଆଉ ଠିଆ ହେବୁ? ଆଁ ଗାଡ଼ି ମଟର ତ ରକେଟ୍ ଭଳିଆ ଯାଉଛି। ସେଠି ସବୁ ଫଟୋ ଉଠା ଚାଲିଛି ସେଠି। ହାଏ, ଛୁଆ ସବୁ ଫଟୋ ଉଠେଇବେ। ଭାଇ, ତାକୁ ଫୋନ୍ କଲ କି? ରହୁଛି, ରୁହ, ଏତେ ବ୍ୟସ୍ତ କାଇଁ ତମେ? ଠିଆ ହଉନ ସୁରେଇ। ହଁ, ରେଡ଼ି।
ଶଳା ବାହାଘରକୁ ଆଇଥିଲୁ, ଇଏ ଅଟୋରେ କୁଆଡ଼େ ପଳେଇଲଣି? ଆରେ ଇଏ ଗଲେ କୁଆଡ଼େ?
ବୁଲିକି ଆସିବେ। କହିଲେ, ତପନ କହିଲା କି ମତେ ଟିକେ ଆଗରୁ ବୁଲେଇକି ଆଣ।
ଆମେ ବୁଲୁଛୁ ପୁରୀ ଗଳିରେ ନା ରେ?
ଗଳି ଦେଖିଲ, ଏଇ ଦେଖ ଦେଖ।
କୋଳିଆ ଗଳି ଦେଖିଲ? ଆ ଭିତରେ ମୁଁ BMW ପୁରେଇବି। ଦେଖୁଛ କୋଳିଆ ଗଳି?
ଏଠି ତ ଗାଡ଼ି ନୁହଁ, ଏଠି କ'ଣ ଯିବ?
ଶଗଡ଼। ଏଠି ବାଇକ୍ ଦିଟା ଯାଇପାରିବନି ଭଲସେ।
ଏ ଜାଗା ଆହୁରି ସରୁ ହେଇଗଲା।
ହଁ ବା, ଆହୁରି ସରୁ।
କଣେଇ କଣେଇ ଯାଉଛନ୍ତି।
କି ମୁତୁଛି, ହେ ଭଗବାନ। ଯାଇ ଫାଇନାଲି ଗୋଟେ ବଡ଼ ଗଳିକି ଆଇଲେ ନା ରେ? ତ ଫାଇନାଲି ଜଗନ୍ନାଥ ରିସେପସନରେ ଆସି ପହଞ୍ଚିଗଲୁ। ଦେଖୁଛ, ଏଇଠି ବଇଛି ଟଙ୍କା ଦେଖ। ଏ ରିସେପସନ୍ ନାହିଁ ବେ ବାଳା, ଗୁହାଲି। ଆମେ ଏକୁ ଏମିତି ଦେଖାଯାଉଛି। ଜଗନ୍ନାଥ। ଜଗା ବାହା ହଉଛି, ଝିଅକୁ ଧରି ବୁଲୁଛି ନା କଣ? ଆଁ? ତା ଝିଅ ଧରି ବୁଲିବା ବୟସ ହେଲେଣି ତାର। ଆଁ? ଯାଉଛି ଯାଉଛି, ଚାଲେ। ଜଗନ୍ନାଥ ନେଇକି ଯାଇଛି ଆମର ବୋହୂ ପିଲାକୁ ତା ଆଈ ଘରକୁ ଖାଇବା ପାଇଁ। ସେପଟୁ ଖାଇକି ଆସିଲେ। କ'ଣ କ'ଣ ତାଙ୍କର ଆଜି କ'ଣ କ'ଣ ଗୁଆଲି। ତ ଗୁଆଲିରେ ଏମିତି ହୁଏ ଯେମିତି ତାକୁ ଦେଖିଲ। ତ ବର୍ତ୍ତମାନ ସେ ଯାଇକି ବୁଲିକି ଆସିଲେ, ଆମେ ତାଙ୍କ ସହିତ ତାଙ୍କ ଘର ଠିକି ଯିବୁ। ତା ସହ ସାମ୍ନା ପଟୁ ଦର୍ଶନ କରିଦିଅ ଏଇଠୁ।
ବଡ଼ ଦେଉଳ ଦର୍ଶନ।
ଜୟ ଜଗନ୍ନାଥ।
ବଡ଼ ଦେଉଳ ଦର୍ଶନ, ପତିତ ପାବନ ଦର୍ଶନ।
ପତିତ ପାବନ ଦର୍ଶନ କର। ଦେଖୁଛ, ଖୁର୍ସିଆ ଦର୍ଶନ କଲ?
ହଁ, ଦର୍ଶନ କଲି, ଜଗା ଦର୍ଶନ କଲି। ତମେ କଣ?
ଆଁ? ଆଁ?
ଭାଇ, କିଛି କୁହନି, ଫାଇନ୍ ଲାଗିଛି।
ଆଁ?
ଦର୍ଶନ କରି ଠାକୁର ମାଗୁତେ ଠାକୁରେ।
ମୁଁ ମୋବାଇଲ, ଭାଇ, ମୁଁ ମୋବାଇଲ ମୁହଁରେ ପୁରେଇ ଦେବି ଦେଖିକି। ଏ କ'ଣ କହୁଛୁ?
ନାଇଁ।
ଆଁ? ଦେବରାଜ, କ'ଣ କହୁଛୁ? ଆଁ? ଆଉ ଇଏ ଆମର ସବସ୍କ୍ରାଇବର ଭାଇ, ଯିଏ ଆମକୁ ବସେଇ ବୁଲଉଛନ୍ତି। ଚାଲିଛି ତମର ଆଜି ନଙ୍ଘା ବେପାର ହଉଛି।
ବଢିଆ ଲୋକ ମାନେ।
ଆଁ?
ବଢିଆ ଲୋକ ଖଣ୍ଡେ।
ନା ମ।
ଗଲା ଥର ଇଏ ଦେଖାଇଥିଲେ, ଜାଣିଛ ନା ଜାଣିନ?
ହଁ।
ଗଲା ଥର ଇଏ ବି ଆମ କାମରେ।
ଆମକୁ ବସେଇ ବୁଲେଇଥିଲ ନା? Ready ready. ଆରେ ଭାଇ, ଏଠି ଗୋଟେ ମନ୍ଦିର ମୁଁ ଦେଖିନି।
ଭାଇ, ମତେ ଉପରୁ ପତାକାଟା ଦେଖାଗଲା, ମୁଁ କହିଲି ଆମେ
ଆରେ ଭାଇ, ମତେ ଖାଲି ପତାକାଟା ହିଁ ଦେଖାଯାଉଥିଲା।
ଦେଖିଲା ବେଳକୁ ଏପଟେ ମନ୍ଦିର ଦେଖା, ଦେଖିଲି ତଳକୁ ଦେଖିଲେ କେତେ ତଳେ।
ହଁ ବା, କେତେ ତଳେ ମନ୍ଦିର ଦେଖୁଛ?
ତ ସବୁ ସରିଗଲା ପ୍ରସେସନ। ଏବେ ଆସି ଜଷ୍ଟ ପହଞ୍ଚିଲୁ ଜଗନ୍ନାଥ ହେଇକି ଦେଖା କରିବା ପାଇଁ। ଏଇଟା କେଉଁ ହୋଟେଲ ତ ମୁଁ ଜାଣିନି। ଏଠି କ'ଣ ଲେଖା ହେଇଛି? Welcome to Vishnu Bhavan. ହଁ ରେ ବାପାରେ, ଏତେ ଭିଡ଼ କିରେ? କ'ଣ ଏତେ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ ଭାଇ? କ'ଣ ଏତେ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ? ଆରେ ବାବୁ ନା, କ'ଣ ଏତେ ବଡ଼ ଲାଇନ୍ ଲଗେଇବାକୁ ପଡ଼ିବ? ବନ୍ଦାପନା ଚାଲିଛି।
ଜଗନ୍ନାଥ ଠିଆ ହେଇଛନ୍ତି, ଜଗନ୍ନାଥ।
ବାବୁ ଠିଆ ହେଇଛନ୍ତି। ହଁ, ଚାଲିଥାଉ। ହଁ, ସେଠି ଭିତରକୁ ଯିବା ବା।
ହଳଦୀ ମାରିକି ଠିଆ ହେଇଛି।
ହଁ ବା, ଏଇଟା ଟିକେ ଅଲଗା ପ୍ରକାର ଲୁକ୍ ଦେଖାଯାଉଛି।
ହଳଦୀ ପୁଣି ସିନ୍ଦୁର ମରା ହେଇଛି।
ହଳଦୀ ପୁଣି ତୁ ତାହେଲେ ପୁରା ନୋଟିସ୍ କରୁଛୁ ଆଉ।
ସିନ୍ଦୁର।
ତୁ ତାହେଲେ ପୁରା ଭଲସେ ନୋଟିସ୍ କରୁଛୁ। ବୁଝିଲ ଭାଇ, ବାବୁନା ଗୋଟେ ଗୋଟେ ଜାଗାକୁ
ବାବୁ ନାହିଁ, ସେତେବେଳେ ମୁଁ କହୁଥିଲି ଗନ୍ଧଉଛି ଗନ୍ଧଉଛି କି ବାବୁ ନାହିଁ ଗନ୍ଧଉଛି।
ଗନ୍ଧଉଛି।
ହେଁ।
ତ ମତେ ଭାବିଲେ ମୁଁ ବୋଦା, ମତେ କହୁଛି।
ବୋଉଲୋ, କଣ ଭିତରକୁ ଯିବା ନା କ'ଣ? ଭିତରକୁ ଯିବା। ଜୋତା ପିନ୍ଧୁଛୁ ଆମେ ସବୁ ପା।
ଯିବା।
ଚଳିବ ତ ଭାଇ? ତମେ ଏଇଠି ଭାଇ, ତମେ ମୋ ସାଙ୍ଗରେ ରହୁନ। ଭାଇ, ରହୁନ, ମୋ ସାଙ୍ଗରେ ରହୁନ। ତମେ ମୋ ସାଙ୍ଗରେ ରୁହ। ସେଠି ଗୋଟେ କ'ଣ ଚାଲିଲାଣି?
ଇଏ ଗୋଟେ ନୂଆ ତରିକା ଏମିତି ଏକ୍ସପିରିଏନ୍ସ ହେଇଛି।
ଇଏ ଗୋଟେ ନୂଆ ତରିକା ନା? ଆଚ୍ଛା।
ତମେ ତମକୁ ସୁଟ୍ କରିବା, ତମକୁ 8 ଦିନ ଖାଲି ଡେଲି ମାନେ ଭୋଜି ଭୋଜି ଚାଲି ଚାଲିବ।
କିଛି ଶୁଭୁ ନାହିଁ, ସବୁ ହୋ ହାଲା ହଉଛି ନା, କିଛି କହି ହଉନାହିଁ। ଚାଲ ଚାଲ।
ଆମେ ଖାଲି ଗୋଆଲିଟା ଦେଖୁଛୁ। ଗୋଆଲି, ଗୋଆଲି।
କ'ଣ କହିଲେ? ଚାଲ ଚାଲ ଚାଲ।
ମୁହଁ ଦେଖାଏ ନା?
ହଁ।
ଫେସ୍ଟା ଦେଖ।
ଆରେ।
ତାଙ୍କ ମୁଣ୍ଡ ଦେଖୁନା।
ଟିକେ ଫାଙ୍କା ହେଲେ ଟି, ଫାଙ୍କା ହେଲେ ଟି କ'ଣ କରିବ? ଚାଲ।
କ୍ୟାମେରା ଧରି ଆଗେ ଚାଲ।
ସୁଜ୍ ଓହ୍ଲେଇବାକୁ ପଡ଼ିବ। ଚଲ ଚଲ। ଜୋତା ଓହ୍ଲା, ଜୋତା ଓହ୍ଲା ଭାଇ, ଜୋତା ଓହ୍ଲା।
ଜୋତା ନାମ।
ହଁ ଭାଇ, ଓହ୍ଲାଉନ। ଆରେ, ଓହ୍ଲଉଛନ୍ତି ବା। ଜୋତା ଓହ୍ଲେଇବ।
ତା ଭିତରେ କ'ଣ? ଯାଉନ ଯାଉନ, ଭିଡ଼ିଓଟା କରିଦେ ଆଜା, ଭିଡ଼ିଓଟା କରିଦେ। ଆମ ଭାଇଲ ଭାଇ, ଜୋତା ମୁଁ ଖୋଲିବିନି, ଯା।
ରହୁନ, ଆସୁନ।
ଆରେ ମୁଁ
ରେଡି।
ଚାଉଳ ପକେଇବା ହେଉଛି ମୁଣ୍ଡରେ। ଆରେ, ଇଏ କ'ଣ ହେଉଛି?
ଗୁଆଲି।
କ'ଣ?
ଗୁଆଲି।
ଏ ଗୁଆଲି ଛଡ଼ା ଆମେ ଆଉ କିଛି ଜାଣିନେ ନା। Thank you so much. ଆଉ ମୁଁ ଖାଇବି ଆଉ। ଧରତା ବାବୁନା, ଧରତା, ଚାଉଳ ପଡ଼ିବ ଉପରେ। ଆରେ, ଇଏ କ'ଣ ହେଉଛି ଆକ୍ଚୁଆଲି?
ଗୁଆଲି।
ଆରେ, ଏଇଟା କ'ଣ ହେଉଛି? ଏବେ କ'ଣ କରୁଛନ୍ତି? ସୂତା କଟା ହବ। ସିନ୍ଦୁର କ'ଣ ଲାଗିଲେ ରେ ଭାଇ? ବହୁତ ନିୟମ। ଆଣ୍ଟି କୁଆଡ଼େ ଗଲେ? ମୋତେ ଆଣ୍ଟି ମିଳୁନାହାନ୍ତି। ଓ, ଆଣ୍ଟି ତଳେ ବଇଛନ୍ତି। ଫାଇନାଲି ଜଗନ୍ନାଥ ୱାଇଫକୁ ଦେଖ, ଯାହା ହଉ ଯୋଡ଼ି ଦୁଇ ଜଣଙ୍କର ମସ୍ତ ସୁପର। ଜଗନ୍ନାଥ ମନ ପୁରା ଖୁସି, ଦେଖିଲ, ପୁରା ଖୁସି।
ଆବେ ତମମାନେ ଖାଉନ, ଫଟୋ ଉଠେଇବା ପରା। ମୁଁ ଖାଇବିନି ତ। ତ ଫାଇନାଲି ଜଗନ୍ନାଥ, ଏବେ ତୁ ଲାଗିଲୁ ଜଗନ୍ନାଥ ଭଳିଆ। ୟା ପୂର୍ବରୁ ଯେଉଁ ମୁକୁଟ ଟାଇପ୍ର ପିନ୍ଧୁଥିଲୁ, ଆଜି କ'ଣ ଆକ୍ଚୁଆଲି ହେଇଥିଲା? ଆଣ୍ଟି ପ୍ରଣାମ, ଭଲ ଅଛ ତ? ଗୁହାଲି ସେଇଟା କ'ଣ?
ସେଇଟା ଆମର ଗୋଟେ ପରମ୍ପରା ଥାଏ ଗୁହାଲି ଆଉ।
ମାନେ ବୁଲେଇବ?
ଆଈ ଘର, ମାଉସୀ ଘର, ତାର ଭଉଣୀମାନଙ୍କ ଘର।
ଆଚ୍ଛା।
ସବୁ ବୁଲିବ।
ଆଉ ଚାଲୁନୁ, ଚାଲ ଚାଲ, ଟିକେ ଫଟୋ ଉଠେଇଦେବା ଚାଲ। ତ ବର୍ତ୍ତମାନ ଗାଇଜ ଆମର ସବୁ କାମ ସରିଗଲା, ତାକୁ ଆମେ ଦେଖିଲୁ, ତା ସହ ଟାୟାର୍ଡ଼ ବି ହେଇଯାଇଛୁ, ବହୁତ ଲେଟ୍ ହେଇଗଲା ନା ରେ? ହଁ, ତ ଏବେ ସିଧା ଆମେ ବାହାରୁଛୁ କୁଆଡ଼େ ନା ଘରକୁ, ବହୁତ ଲେଟ୍ ହେଇଗଲା। ତ ଏ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖୁଛି। ଆଣ୍ଟି ବି ମୋ ଉପରୁ ରାଗିଲେ, ଆଉ କ'ଣ ପାଇଁ ରାଗିଲେ? କାହିଁକିନା ତା ବାହାଘରକୁ ଆମେ ଆସିପାରିନଥିଲୁ।
କ୍ୟାମେରା ବନ୍ଦ କରନ୍ତୁନି।
ଆଉ
ଗୋଟେ ଆନାଉନ୍ସମେଣ୍ଟ ହେଲା ଏଇଟା।
ହଁ।
ଯେ ଆଣ୍ଟି ଶୁକ୍ରବାର ଦିନ ପାଇଁ ଭୋଜି ଡାକିଛନ୍ତି, ଯିଏ ଆସିବ ଖାଇବ ତା।
ଯିଏ ଆସି ଖାଇବ।
ଯିଏ ଆସି ଖାଇବ ମାଡ଼ ଖାଇବ, ଯିଏ ନ ଖାଇବ ସେ ମାଡ଼ ଖାଇବ।
ମାନେ କେବେ ଭୋଜି ହେଇଛି?
ଶୁକ୍ରବାର।
ନା ଆମ
ହୁଁ, ଆଣ୍ଟି କହିଛନ୍ତି ତମେ ଗୋଟେ ଥର ଆସିନ।
ତ ନେକ୍ସଟ ଦେଖା ହବା, ଯଦି ହେଲା ପସିବୁଲ୍ ଶୁକ୍ରବାର ଦେଖା ହବା। ତ ଏବେ ମାନେ ଆଉ ଫାର୍ଷ୍ଟ ଟାଇମ୍ ଘୋଷ୍ଟ ବ୍ଲଗ୍ ଆରମ୍ଭ ହୋଇ ଏ ଟାଇମ୍ରେ। ଆରେ ଗୋଟେ କେତେଟା ଟାଇମ୍ ହେଲାଣି ଦେଖିଲୁ?
ଟାଇମ୍ ବର୍ତ୍ତମାନ 12ଟା 26।
ଆଣ୍ଟି କହିଲେ ଗୁହାଳି ମାନେ ତାଙ୍କର ସେବାଟ ଘର, ଗୁହାଳିରେ ଝିଅ ପୁରା ସୁନା, ପୁଅ ପୁରା ସୁନା।
ଭାଇ, ଏଣ୍ଡଟା କରିବେ ଏଇଠୁ, ଏଣ୍ଡଟା ଏଇଠୁ।
ତ ବର୍ତ୍ତମାନ ଲାଷ୍ଟଲି ଜୟ ଜଗନ୍ନାଥ। ଦେଖ, ଆମେ ରଖୁଛୁ, ସିଧା ବାହାରିବୁ ଘରକୁ।
ଜୟ ଜଗନ୍ନାଥ।
ହେ ବୋକା ଚ ଅବ ସେ କି ବୋକେ, ସବୁବେଳେ ଭିଡ଼ିଓ ଏଣ୍ଡ କଲାବେଳକୁ ତୋର ବାହାରେ। ତ ଜଗନ୍ନାଥ ଖରାପ କରିଦେ।
ଗୋଆ।
ତୁ ପଳା, ଆଗରୁ ପଳା, ଆଗରୁ ପଳା। ତ ଲାଷ୍ଟଲି ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ପୁଣି ଭାଇ କ'ଣ ଭାଇ, ମୁଁ ରଖୁଛି।